ଗରିବଗୁରୁବାଙ୍କ ତଣ୍ଟି ଚିପି ଲକ୍ଷାଧିକ ଟଙ୍କା ଠକୁଥିଲା ମିଷ୍ଟର 420। ତହସିଲଦାର ଓ ଉପଜିଲ୍ଲାପାଳଙ୍କ ନକଲି ଦସ୍ତଖତରେ କରୁଥିଲା ଜମି ବେପାର। ଧରା ପଡ଼ିବା ପରେ ଜେଲରେ ଦିନ ଗଣୁଛି ମିଷ୍ଟର 420। ଠକ ତ ଠକ, ବିଖ୍ୟାତ ଠକ। ତହସିଲଦାରଙ୍କ ନକଲି ଦସ୍ତଖତ କରି ଗରିବଗୁରୁବାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକୁଥିଲା ଏ ଠକ। ଏ ବାବୁଙ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ନାଁ ବିଶ୍ବରଞ୍ଜନ ସଗରିଆ, ଘର ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ଅଞ୍ଚଳରେ। ଦେଖିବାକୁ ପୁରା ସାଧାସିଧା, କିନ୍ତୁ ଠକେଇ କରିବାର ଶୈଳୀ ତାଙ୍କୁ ବେଶ ଜଣା। ସେଇ ଅଞ୍ଚଳର ଜଣେ ନିରୀହ ବ୍ୟକ୍ତି ଅମୂଲ୍ୟ ପାଣିଗ୍ରାହୀଙ୍କ ନାମରେ ଥିବା ଜବରଦଖଲ ଜମିକୁ 420 ବିଶ୍ବରଞ୍ଜନ 9000 ଟଙ୍କା ଦେଇ ମାଲିକାନା ପରିବର୍ତ୍ତନ କରିଥିଲା, ଯେଉଁ ଦସ୍ତାବିଜରେ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ ଦସ୍ତଖତ ଥିଲା। ଏନେଇ ଯେତେବେଳେ ଅମୂଲ୍ୟ ତହସିଲଦାରଙ୍କୁ ଜଣାଇଥିଲେ, ସେତେବେଳେ ଜଣାପଡ଼ିଥିଲା ନକଲି ଦସ୍ତଖତରେ ଜବରଦଖଲ ଜମିକୁ ଅମୂଲ୍ୟଙ୍କ ନାଁରେ କରାଯାଇଛି।
ରାଜ ଓକିଲ ବୋଲିକିରି ତାଙ୍କେ କଷାଗୁଣ୍ଡାରେ ତାଙ୍କର ବଡ଼ବାପା ପୁଅ ଭାଇ, ସେ ଭାଇ ମୋତେ କଡ଼ିଙ୍ଗା ଧରିକି ଗଲେ। ସେଇଠି ଗଲା ପରେ ମୋତେ 7000 ଟଙ୍କାର ରିସିପ୍ଟ ଗୋଟେ ଦେଖେଇଲେ ଯେ ସେଠି ତୁମେ 7000 ପାଇଦେଇଛନ୍ତି, ତୁମର କାଗଜପତ୍ର ମିଳିଯିବ, ଆଉ ଖର୍ଚ୍ଚ ପାଇଁ ଆଉ 2000 ପରେ ଦେବ।
ଅମୂଲ୍ୟ ପାଣିଗ୍ରାହୀ ବୋଲି ଗୋଟେ ବ୍ୟକ୍ତି, ତା ସ୍ତ୍ରୀ ନାଁ ପୁଷ୍ପାଞ୍ଜଳି ପାଣିଗ୍ରାହୀ, ତାଙ୍କ ନାଁରେ ଜଣେ ବିଶ୍ବରଞ୍ଜନ ସଗରିଆ ଜଣେ ବ୍ୟକ୍ତି ପଟ୍ଟା ଦେଇ ଘର ବାରି ପଟ୍ଟା ଦେବି ବୋଲି କହିକି 9000 ଟଙ୍କା ଠକେଇ କରି ନେଇଛି। ପଟ୍ଟା ଆକାରରେ ସେ ଓଡ଼ିଶା ଗେଜେଟ୍ ନୋଟିଫିକେସନର ଗୋଟେ କପି ସେ ଦେଇଛନ୍ତି, ସେଥିରେ ପୁଷ୍ପାଞ୍ଜଳି ପାଣିଗ୍ରାହୀର ନାମ ଦର୍ଶାଯାଇଛି।
ବିଶ୍ବରଞ୍ଜନ ସଗରିଆ ବୋଲି ଜଣେ ବ୍ୟକ୍ତି ବିଭିନ୍ନ ପ୍ରକାର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ତିଆରି କରୁଛି ଆଉ ବିଭିନ୍ନ ଫର୍ଜରୀ ସାର୍ଟିଫିକେଟ୍, ପଟ୍ଟା, RC book ଇତ୍ୟାଦି ତିଆରି କରି ଲୋକମାନଙ୍କୁ ଠକି କରୁଛି। ସେଇ ବେସିସ୍ରେ ଗୋଟେ କେସ୍ ହେଇଥିଲା କୋଷାଗୁମୁଡ଼ାରେ, 76 ନମ୍ବର କେସ୍ଟା, ଆଉ ଅଣ୍ଡର ସେକ୍ସନ୍ 465, 468, 420 IPCରେ ଆଜି ତାକୁ ଏଭିଡେନ୍ସ କଲେକ୍ସନ୍ ହେଲା ପରେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରାହେଇଛି।
ମିଷ୍ଟର 420 ବିଶ୍ବରଞ୍ଜନଙ୍କ କାମ ଦେଖି ଲୋକେ ଚକିତ। ଯିଏ ତହସିଲଦାର ଏବଂ ଉପଜିଲ୍ଲାପାଳଙ୍କ ନକଲି ଦସ୍ତଖତ ମାଧ୍ୟମରେ ଠକେଇ କରିପାରୁଛି, ସେ ବ୍ୟକ୍ତି ଏମିତି କେତେ ଲୋକଙ୍କୁ ଚୁନା ମାରି ନଥିବ କିଏ କହିବ? ଅଭିଯୁକ୍ତ ବିଶ୍ବରଞ୍ଜନଙ୍କୁ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।